ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିପାରେ ବଡ଼ ଝଟକା। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମେ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଜାଣନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ନିକଟରେ ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଇଂଲଣ୍ଡକୁ 4-1 ପରାସ୍ତ କରିଛି। ବର୍ତ୍ତମାନ ଭାରତୀୟ ଖେଳାଳିମାନେ ଆଇପିଏଲ୍ 2024 ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କ ଉପରେ ଏକ ବଡ଼ ଝଟକା ଦେଇପାରେ। ଏଥର ରୋହିତ ଶର୍ମା ଆହତ କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ବାହାରିପାରନ୍ତି। ଧର୍ମଶାଳାରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ସିରିଜରେ ପଞ୍ଚମ ତଥା ଶେଷ ଟେଷ୍ଟରେ ତୃତୀୟ ଦିନରେ ରୋହିତ ଶର୍ମା ଫିଲ୍ଡିଂ ପାଇଁ ଆସିନଥିଲେ। ଭାରତୀୟ ଅଧିନାୟକ ବ୍ୟାକ୍ରେ ଯନ୍ତ୍ରଣା ପାଇଛନ୍ତି। ରୋହିତ ଶର୍ମାଙ୍କ ସ୍ଥାନରେ ଜସପ୍ରୀତ ବୁମରା ତୃତୀୟ ଦିନରେ ଧର୍ମଶାଳା ଟେଷ୍ଟ ଅଧିନାୟକତ୍ୱ କରିଥିଲେ। ରୋହିତ ଶର୍ମାଙ୍କ ବିଷୟରେ ସେ ଏହି ଅପଡେଟ୍ ଦେଇଥିଲେ। ତେବେ ରୋହିତ ଶର୍ମାଙ୍କ ସମସ୍ୟା ଗୁରୁତର କି ନା, ତାହା ଅପଡେଟ୍ ସ୍ପଷ୍ଟ କରାଯାଇନାହିଁ। ଯଦି ଭାରତ ଅଧିନାୟକ ମଧ୍ୟ ସମସ୍ୟା ସମ୍ମୁଖୀନ ହୁଅନ୍ତି, ତେବେ ସେ ଆଇପିଏଲ୍ 2024କୁ ହରାଇ ପାରନ୍ତି। ତେବେ ଆଇପିଏଲ୍ ଖେଳିବା କିମ୍ବା ଖେଳିବା ବିଷୟରେ ରୋହିତ ଶର୍ମାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡେଟ୍ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2024 ଖେଳିବାରେ ସକ୍ଷମ କି ନାହିଁ, ତାହା ଦେଖିବାକୁ କୌତୂହଳ ହେବ। ଆଇପିଏଲ୍ 2024 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ବ୍ୟାଟିଂ ଖେଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୁଜରାଟ ଟାଇଟାନ୍ସକୁ ଟ୍ରେଡ୍ କରିଥିଲା। କିଛି ଦିନ ପରେ ଘୋଷଣା କରାଯାଇଥିଲା ଯେ 2024 ଖେଳାଯାଉଥିବା ଆଇପିଏଲ୍ ରୋହିତ ଶର୍ମା ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରେ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ସିରିଜ୍ ପାଇଁ ଗୁଜରାଟ ଟାଇଟାନ୍ସକୁ ଅଧିନାୟକ କରିଥିଲେ। ରୋହିତ ଶର୍ମା ତାଙ୍କର ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଟାଇଟଲ ଜିତାଇଛନ୍ତି। ତଥାପି ରୋହିତ ଶର୍ମା ଠାରୁ ଅଧିନାୟକତ୍ୱ ଛଡ଼ାଇ ନିଆଯାଇଅଛି।